ପକ୍କା ମାଡୁଆ।
ମାରିକି ଛଣ ଉଠେଇଦେବି।
ପକ୍କା ମାଡୁଆ ତୁ।
ତା ଡିହ ଛାଡ଼ିକି ମୋ ଡିହକୁ ମାରି ଯାଉଛି।
ଆରେ ନିର୍ଲଜଟା, ତମର ତ ପ୍ରତି ଷ୍ଟେଜରେ ଏମିତି ମାଡ଼ ପିଟିଟା, କୋଉ ଷ୍ଟେଜରେ ତମର ଯାଉନି ମୁଁ ଦେଖୁଛି।
ପକ୍କା ମାଡୁଆ।
କାଲି
ଆଚ୍ଛା ବଡ ଭାଇ, କଣ ହେଇଛି ଘଟଣା କଣ?
ହଁ, କହିବି।
ହଁ କୁହ।
ସେ ଆଜି
ଆଜି ମଞ୍ଚରେ ଏଇ ସମାଧାନ ହବ, ତାପରେ ମୁଁ ପାଲା ଗାଇବି।
ପ୍ରକାଶ ବାବୁ ମୋର 5 ବର୍ଷ ହେଲା 500 ଟଙ୍କା ନେଇଛି, ଜମା ଦଉନି ଆଉ।
ଆଚ୍ଛା ବଡ ଭାଇ, ବଡ ଭାଇ, ମାସ ସାରା ତ ଭାଇ ମୋ ସାଙ୍ଗରେ ପାଲା ଗାଇଲ, ପଇସାର ତ କିଛି ଅଭାବ ନାହିଁ।
ମାସକୁ 31 ଦିନ ପାଲା।
ନାହିଁ।
ଯଦି ଟଙ୍କା 500 ତାଙ୍କଠୁ ଆଣିଛ, ସେ ପଇସାଟା ତାଙ୍କୁ ରିଟର୍ନ କରୁନ।
ମୁଁ ଯେତେ ଥର ବାହାରୁଛି ଦବାକୁ, ମୋ ଭାରିଜା ମନା କରୁଛି।
ହଁ, ଆରେ କାହିଁକି?
କହୁଛି ନାଇଁ ଦିଅନି।
ଆରେ କଣ ପାଇଁ?
ଆଉ ବଡ
ଗୋଟେ ଭଲ କାଢୁଆ ଖିଆ ଲୋକଟେ ହେଇଥିବେ।
ବଡ ଭାଇ ତ ଦେଇସିନି, କାଇଁ ଦବ? ମୁଁ କହିଲା ତୁ ପଇସା ଦବାକୁ ମନା କରୁଛୁ, ମୁଁ ମାଡ଼ ଗୁଡ଼ା ଖାଉଛି।
ପଇସା ତମ ସ୍ତ୍ରୀ କାହିଁ ମନା କରୁଛି?
କହୁଛି ନାଇଁ ମ, ଆମ ଗରିବ ଗରିବ ଲୋକ, କାଇଁ ଦବ? ଯଦି ଆଣିକି ଖାଇଦେଲେ ଖାଇଦେଲେ ଗଲା, ଆଉ କାଇଁ ଫେରେଇବ?
ପଇସା ତାଙ୍କର ଯଥାଶୀଘ୍ର ଦେଇଦବ।
ଭାଇ ଦେଇଦେବି।
ପଇସାଟି ଦେଇଦେବି।
ଦେଇଦେବି।
ତାର ପ୍ରତ୍ୟେକ ଷ୍ଟେଜରେ ଏମିତି ଗୋଟେ ଗୋଟେ ମାଡ଼ ଯୋଉ କଣ ପାଇଁ ନେଇଥିଲୁ ଆଉ କହିବିନି, କହିଲେ କଥା ହବ।
ନିର୍ଲଜଟା କହିଲା ନା ପଇସା 500 ନେଇଛି, ମୁଁ ଆଉ ଫେରେଇବିନି।
ସେ ଲଜର କଥାଟା କହୁନି।
ହଉ, ମୁଖ୍ୟ କଥାଟା କିଛି କହୁନ ମଞ୍ଚ ଉପରେ ନାଇଁ।
ଆଉ ଖଳାରେ ପକାନି।
ହଉ, ଲକ୍ଷ୍ୟ କରିବେ ମୋର ଗୁଣୀଜ୍ଞାନୀ ବିବେକୀ ପଣ୍ଡିତ ମହୋଦୟ ତଥା ଦୂର ଦୂରାନ୍ତରେ ବସିଥିବେ ମାତୃକଳ୍ପା ଭଗ୍ନୀକଳ୍ପା ମହିୟସୀ ମୋର ମା ମାନେ, ଆଗନ୍ତୁକ ଭବିଷ୍ୟତକୁ ଆଗେଇ ନେଉଥିବା କୁନି କୁନି ମୋର ପୁଅ ଝିଅ ମାନେ।
Hello hello.
ହଉ ମୋ ପଣ୍ଡିତ ସମାଜ, ଆପଣ ମାନେ ସଂସାର ଭିତରେ ବାପା ସବୁ କିଛି ସମସ୍ତେ ଜାଣିଛନ୍ତି। ପୁରାଣ ତ ଅନେକ, ପୁରାଣ ତ ପୁରୁଣା କଥାକୁ ନେଇକି ପୁରାଣ। ତେଣୁ ମାଲ ଏ ସଂସାର ସାଗର ଭିତରେ ରସ ହଉଛି ମାଲ ଦୁଇଟା ରସ, ସେ ଗୋଟିଏ ହେଲା ରାମ ରସ, ଆଉ ଗୋଟିଏ ହେଲା କୃଷ୍ଣ ରସରେ।
ରସ ଯୋଡ଼ିଏ।
ସଂସାର ସାଗରରେ ରସ ହେଲା ଦିଟା,
ଆପଣ କହିଲେ ଗୋଟିଏ ରସ ହଉଛି ରାମ ରସ,
ଆଉ ଗୋଟିଏ ହେଲା କୃଷ୍ଣ ରସ।
ଆଉ ଗୋଟେ ରସ ଛାଡ଼ିଦେଲେ।
କୋଉଟା କିରେ?
ସେ ରସଟା ଯଦି ପକେଇଦବ, ତଳି ପେଟ ହାମଳା ହବ।
ହଁ, ଆରେ କୋଉଟା କିରେ?
ଖଜୁରୀ ରସ।
ନିର୍ଲଜ। ଆରେ ଏଇ ଯୋଉ ତାଡି କହୁଛନ୍ତି, ମାଠିଆ ବାନ୍ଧିବେ ଯୋଉ ତାଡି,
ସିଏ କଣ ରସ ନୁହଁ?
ସେଇଟା ରସ ନୁହଁରେ। ଏ ସଂସାରରୁ ମୁକ୍ତି ପାଇବା ପାଇଁ ହେଲେ ମାଲ ସଂସାରରେ ଦୁଇଟି ଜିନିଷ ଶ୍ରେୟ। କଣ? ରାମ ରସ ନଚେତ କୃଷ୍ଣ ରସ। ଏ ସଂସାର ସାଗରରୁ ବାପା ଯେତେବେଳେ ମରଧାମରୁ ଆମେ ସଂସାରକୁ ପରିତ୍ୟାଗ କରିକି ସଂସାର ଛାଡିକି ଚାଲିଯିବା, ମୁଣ୍ଡରେ ଗୋଟିଏ ନାମ ବାପା ଥିବ ଭାଇ, ରାମ ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ। ରାମଙ୍କର କଥାକୁ ଶୁଣିକି ମାଲ ସଂସାରରୁ ତରିବେ, ନଚେତ କୃଷ୍ଣଙ୍କର ବାଣୀକୁ ଶୁଣିକି ସଂସାରରୁ ତରିବେ। ତେଣୁ ରାମ ରସ ଆଉ କୃଷ୍ଣ ରସକୁ ଛାଡିଦେଲେ ମାଲ ସଂସାରରେ ଆଉ କିଛି ନାହିଁ। ତେଣୁକରି ଆଜି ଆପଣମାନଙ୍କର ଏତେ ବଡ ସୌଭାଗ୍ୟ, ଆଜି ସତ୍ସଙ୍ଗରେ ଆପଣମାନେ ବସିଛନ୍ତି, ଯୋଗଦାନ ଦେଇଛନ୍ତି। ଘରର ଜଞ୍ଜାଳକୁ ମାଲ ସାରି ସବୁଦିନ ପରି ଆପଣମାନେ ଘରର ଜଞ୍ଜାଳ ମାଲ କରୁଛନ୍ତି।
ହ୍ୟାଲୋ।
ରାତି ପାଇଲେ ଜଞ୍ଜାଳ ଲାଗୁଛି ସମସ୍ତଙ୍କୁ। ଏ ଜଞ୍ଜାଳ ସାଗରରୁ ବାହାରି ଆସି ଆଜି 2 ଘଣ୍ଟା ସମୟ ଦେଇଛନ୍ତି ମୋର ପ୍ରଭୁଙ୍କ ପାଖରେ ହରିଙ୍କର କଥା କିଛି ଶ୍ରବଣ କରିବା ପାଇଁ। ଆପଣମାନଙ୍କ ଉପରେ ଏ ବିଭୁଙ୍କର କୃପା, ଅଶେଷ କୃପା ଅଛି।
ଆଜ୍ଞା।
ଏଥିପାଇଁ ଆଜି ରାମ ରସ ହଉ, କୃଷ୍ଣ ରସ ହଉ, ହରିଙ୍କର କଥା ହଉ, ସେ ଯାହା ବି ହେଉ, ଆପଣମାନେ ସତ୍ସଙ୍ଗରେ ଯୋଗଦାନ ଦେଇଛନ୍ତି, ଏଇଟା ହଉଛି ବଡ କଥା।
ବଡ କଥା, ବଡ କଥା।
ନାଇଁ? ତେଣୁ ବାବୁରେ କବି କଣ କହିଲେ? କହିଲେ ନିଶି ହୋଇଲା ନାଶ, ପ୍ରାଚୀ ଦିଶିଲା ସ୍ୱଚ୍ଛ, ଦ୍ୱିଜଗଣ ଜାଗିଲେ ନିଦ୍ରା। ଆଜି ଆପଣମାନଙ୍କ ଆଗରେ ହରିବଂଶ ପୁରାଣରୁ କୃଷ୍ଣ ରସ ବିଷୟରେ କିଛି କହିବା ପାଇଁ ଯାଉଛି, ଯେଉଁ କଥାକୁ ଶ୍ରବଣ ମାତ୍ରକେ ଆପଣମାନେ ଇହଧାମରୁ ମୁକ୍ତି ପାଇପାରିବେ।
ରସ
କହିଲେ ନିଶି ହୋଇଲା ନାଶ। ନିଶି କହିଲେ ବାପା ରାତି ଶେଷ ହେଇଯାଇଛି।
ଆଜ୍ଞା।
କହିଲେ ପ୍ରାଚୀ ଦିଶିଲା ସ୍ୱଚ୍ଛ। ପ୍ରାଚୀ କହିଲେ ପୂର୍ବପଟ ଆକାଶ ନିର୍ମଳତା ପ୍ରକାଶ ପାଇଲା। କହିଲେ ଦ୍ୱିଜଗଣ ଜାଗିଲେ ନିଦ୍ରା। ଦ୍ୱିଜ କହିଲେ ପକ୍ଷୀମାନେ ନିଦ୍ରାକୁ ତ୍ୟାଗ କଲେ। କହିଲେ ଦ୍ୱିଜଗଣ ଜାଗିଲେ, ଦ୍ୱିଜକୁ ସଫା କଲେ। ଦ୍ୱିଜ କହିଲେ ଦାନ୍ତ। ତାହେଲେ ମୋ ପଣ୍ଡିତ ସମାଜ, ଆଜି ଆପଣମାନଙ୍କ ଆଗରେ ହରିବଂଶ ପୁରାଣରୁ କୃଷ୍ଣ ରସ ବିଷୟରେ କିଛି କହିବା ପାଇଁ ଯାଉଛି। ତାହେଲେ ପ୍ରଭାତ ସମୟ ଭାଇ ହେଇଯାଇଛି।
ହ୍ୟାଲୋ।
ପ୍ରଭାତ ସମୟରେ ଦ୍ୱାରାବତୀ କଟକରେ ଭଗବାନ କୃଷ୍ଣ ସଖା ସହୋଦର ମାନଙ୍କୁ ନେଇ ଆନନ୍ଦ ମନରେ ବନବିହାର କରୁଛନ୍ତି। ତାହେଲେ ପ୍ରଥମତଃ ଦେଖିବା ଦ୍ୱାରାବତୀ କଟକଟି କେମିତି ସୁନ୍ଦର ଥିଲା।
ଆମର ନାଟକ ଆରମ୍ଭ ହେଲା ତ?
ହଁ।
ଯୋଉଟା ବାଟରେ ଆସିଲା ବେଳେ ବାଇକରେ କଥାବାର୍ତ୍ତା ହଉଥିଲେ, ସେଇଗୁଟା କଲ?
ଆରେ କୋଉଟା?
ଯୋଉଟା କହିଥିଲେ।
ଆରେ କୋଉ କଥାଟା?
ଐତିହାସିକ ସାମାଜିକ ନାଟକ, ହସକାନ୍ତ ଘର ଫାଇଟିର ପରିପୂର୍ଣ୍ଣ ସାମାଜିକ ନାଟକ, ବଛା ବଛା ନିର୍ଜୀବ କଳାକାରଙ୍କୁ ନେଇ ସାମାଜିକ ନାଟକ।
ତୋ ଚୁଲିରେ ମୋ କନ୍ଦମୂଳ, ମୋ କନ୍ଦମୂଳ, ମୋ କନ୍ଦମୂଳ।
ନିର୍ଲଜ୍ଜାଟା କହିଲା ନା ତୋ ଚୁଲିରେ ମୋ କନ୍ଦମୂଳ। ବସ୍। ଆରେ ସେଇଟା କଣ?
କନ୍ଦମୂଳ କୁକୁରା ହେଇଯାଇଛି।
ଆରେ ସେଇଟା କୋଉ ନାଟକ?
ଏଟା କୋଣାର୍କ ପାଟିର।
ଏଇଟା କଣ ଯାତ୍ରା ପାର୍ଟି ଚାଲିଛି? ବସ ବସ, ସେଇଟା ହବନି, ବସ।
ଏଟା ଆଉ ଗୋଟେ କଲ।
କହିଲେ ସୁମତି ଦେଇ ବିଚାର ସୁମତି
ସୁମତି ଦେଇ ବିଚାର ସୁମତି,
ଆହା ବୁଦ୍ଧି ମଧ୍ୟ ଅତି
ଅତି ପାର୍ବତୀ, ଅବୁଦ୍ଧି ମଧ୍ୟ ଅତି ପାର୍ବତୀ।
ଆହା ପୁରର ଆଶ୍ଚର୍ଯ୍ୟ ନିର୍ମାଣ ସଂକଳ୍ପ କର ତାର
ପ୍ରଶଂସା
ଧୀରେ ହେ। ଆହା ବସି କରି କଳ୍ପ ଅଳ୍ପ ଧୀରେ, ଆହା ବସି କରି କଳ୍ପ ଆହା ରମା କାମ କଳ୍ପ ପାଦ ପଙ୍କ ତଳପ ପ୍ରଜ୍ୱଳ୍ପରେ ହେବ ଅଳ୍ପ ହେ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ସମାଜ ତଥା ମାତୃକଳ୍ପା ଭଗ୍ନୀକଳ୍ପା ମହିୟସୀ ମୋର ମା ମାନେ। ସୁ କହିଲେ ଉତ୍ତମ, ଉତ୍ତମ ମତିରେ ବିଚାର କରନ୍ତୁ ମୋର ବିବୁଦ୍ଧ ସମାଜ। କହିଲେ ରମା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାନ୍ତ ହେଲେ ନାରାୟଣ, ନାରାୟଣଙ୍କର ତଳପ ହେଲେ ଅନନ୍ତ ନାଗ। ମୋ ପଣ୍ଡିତ ସମାଜ ଅନନ୍ତଙ୍କର ସହସ୍ର ଫଣା ହୋଇ ଯଦି ସେ ଦ୍ୱାରାବତୀ କଟକର ନିର୍ମାଣ ଶିଳ୍ପ କଳ୍ପନାକୁ ବିଚାର କରିପାରିନଥିଲା ବା ବର୍ଣ୍ଣନା କରିପାରିନଥିଲା, ଆମେ ତ ହେଉଛେ ମାନବ। ଏ ମାନବ ହୋଇ ମାନବ ମୁଖରେ ଗୋଟିଏ ଗୋଟିଏ ମୁଖ ଆମକୁ ବ୍ରହ୍ମା ଦେଇଛନ୍ତି। ଏ ଗୋଟିଏ ଗୋଟିଏ ମୁଖ ପାଇ ଆଜି ଦ୍ୱାରାବତୀ କଟକକୁ କଣ ବର୍ଣ୍ଣନା କରିବାରେ? ତେଣୁ ସମୟର ପରିବର୍ତ୍ତନ, ବସନ୍ତ ସମୟ ଧରାପୃଷ୍ଠରେ ବାପା ଆସିକି ଆଗମନ ହୋଇଛି। ଆପଣମାନେ ଯଦି ଏମିତି ଗହଳ ଚହଳ କରିବେ କିଛି ବୁଝିପାରିବେନି। ସକାଳ ପାଇଲେ କହିବେ କୁନି ଝିଅଟେ ଆସିଥିଲା କଣ ଗାଇଲା କିଛି ବୁଝିପାରିଲାନି। ଆପଣମାନେ ଯଦି ନିରବତା ରକ୍ଷା କରି 2 ଘଣ୍ଟା ସମୟ ଦେବେ କିଛି ବୁଝିପାରିବେ। ତେଣୁ ନିରବତା ରକ୍ଷା କରିକି ଟିକେ ବସିଲେ ଭଲ ହବ। ତେଣୁ ବାବୁରେ ମଳୟର ଆଗମନ ସମୟର ପରିବର୍ତ୍ତନ ହେଇଯାଇଛି।
ହଁ,
ତେଣୁ ମଳୟ ଆସିକି ଧରାପୃଷ୍ଠରେ ପ୍ରବେଶ ହୋଇଛି।
ପ୍ରବେଶ କଲା। ମଳଟା କେମିତି ହେଲା? ଆମର ନାଟକରେ ଯାହା ଲାଗିବ ସବୁ ଦବ। ଓଡ଼ିଶୀ ଲାଗିଲେ ଓଡ଼ିଶୀ ଦବ, ଛାନ୍ଦ ଲାଗିଲେ ଛାନ୍ଦ ଦବ, ଚୋଖି ଲାଗିଲେ ଚୋଖି ଦବ, କାମଦ ଲାଗିଲେ କାମଦ ଦବ। ଆମର ଟିକେ ଗୋଠ ଷଣ୍ଢ ଦେଇକି ଯିବ।
କୋଟେସନ କୋଟେସନ କୁହ, ଯଦି ନ ଆସୁଛି ସେଗୁଡା କହୁଛ କାହିଁ?
କୋଟେସନ, କୋଟେସନ, Quotation, quotation.
ତମକୁ ଯଦି ନ ଆସୁଛି ସେଟା କାହିଁ କହୁଛ? ବସି ପଡିବାଟା ଭଲ।
ମୋ ଜିଭ ଟିକେ ଛୋଟ।
କହିଲେ ବସନ୍ତ ସମୟ ଆରେ ହୋଇଲା ଉଦୟ, ରାଜା ଦକ୍ଷିଣା ପବନ
ବହିଲା, ଦକ୍ଷିଣା ପବନ ବହିଲା, ବହିଲା, ଦକ୍ଷିଣା ପବନ ବହିଲା।
ଆରେ ହଉ କାମଦେବ
ମ୍ୟାଡାମ, ଏ ବ୍ୟାଗ କୋଉଠି ପାଇଲ?
ହଁ, ପାଇଲ ମାନେ କଣ ତାକୁ ବାଟରେ ପଡିଥିଲା ଯେ ଗୋଟେଇକି ଆଣିଛି?
କୋଉଠୁ ପାଇଲ? କି ମାଡ଼ ମାରୁଛି, କି ମାଡ଼ ମାରୁଛି!
କାଇଁ, ତମେ କଣ ଜାଣିନ ପାଲାଟା ଏତେ ଶସ୍ତା?
ତାକୁ ତେନ୍ଦୁଲକର
ଆରେ ଯୋଉ ଭାଇ ପଇସାଟା ଗଣିଦେବେ ସେଟା କଣ ଖପରା?
ଖପରା, ହଁ।
ଯୋଉ 4 ଘଣ୍ଟା ଆସିତ ପରିଶ୍ରମ କର, ନହେଲେ ପ୍ରାପ୍ତ ହବନି।
କି ମାଡ଼ ମାରୁଛି! ବାଡେଇ ବାଡେଇ ତା ଅବସ୍ଥା କଣ ହେଣି ଦେଖ।
କଣ ହେଇଛି?
ଚତୁର୍ମାସିଆ ହେଇଥାଏ, ପାଲା ଟିକେ ଡାଉନ ହେଇଥାଏ। ଭାଇ ମୋର ଫୋନ କଲେ, କହିଲା, ପ୍ରକାଶ, କାହିଁ ବୁଲୁଛୁ? ପାଲା ଫାଲା ନାଇଁ, ଟିକେ ଆସୁନୁ ମୋ ଘର ଆଡେ ବୁଲିକି ଯିବୁ। ମୁଁ ଆଉ କଣ ଖାଲି ହାତରେ ଯିବି?
କାଇଁ, ଆଉ କଣ ନେଇକି ଗଲ?
ଆଉ କଣ ଛୁଛା ଯିବି?
ଆଉ କଣ ନେଲ?
ପରିବା ବ୍ୟାଗ ନେଲି, ବାଇଗଣ 2 କେଜି ନେଲି, ଛେନାପୋଡ଼ କେଜିଟେ ନେଲି, ରସଗୋଲା 2 କିଲୋ ନେଲି।
ହଁ, ହଁ,
ଘର ପହଞ୍ଚିଲା।
ଏତେ ଜିନିଷ ନେଇଥିଲ?
ଭାଇ, ବଡ ଭାଇ।
ନେଇଥିଲ ଟି ନା ମିଛରେ କହୁଛ ଏଠି?
ନା ନା, ନାରାୟଣଙ୍କ ଦରବାର ମିଛ କହିବି ନାହିଁ।
ନେଇଥିଲ? ହଁ ହଁ।
ଯଦି ମିଛ କହୁଥିବି, ମତେ ଛାଡିକି ତମ 5 ଜଣ ଗୋଟେ ପୋକ ହବ।
ଅପଦାର୍ଥ।
ତାକୁ ଛାଡିକି
ପରିବା ନେଇକି ପହଞ୍ଚିଲି। ମତେ ଭାଇ କହିଲେ, ଆଇଲୁ? ମୁଁ କହିଲି ହଁ। ହଁ କଲା ବେଳକୁ ତ ମାଡ଼ ଆରମ୍ଭ ହେଇଛି। ଆଉ କି ମାଡ଼!
ଆରେ କାହାଠି? ଆରେ ନିର୍ଲଜଟା, ଯଦି ତାଙ୍କ ସ୍ୱାମୀ ସ୍ତ୍ରୀରେ କଣ ଝଗଡା ଲାଗିଥିଲା, ଘର କଳିଟା ପଦାରେ ପକେଇବାଟା ନିହାତି ଦରକାର।
କି ମାଡ଼! କୋଳଥ ବାଡିଲା ଭଳିଆ ମାଡ଼।
କାହାକୁ ବାଡଉଥିଲେ?
ସେ ଦି ପ୍ରାଣୀ କଣ ଗଣ୍ଡଗୋଳିଆ ହେଇଥିଲେ, କି ମାଡ଼ ମାରୁଥିଲେ ବୋପା!
ବସ୍, ପାଟି କର।
ଅପଦାର୍ଥ।
ତାହେଲେ ମୋ ପଣ୍ଡିତ ସମାଜ, ମୋ ସନ୍ଥ ସମାଜ, ମଳୟର ଆଗମନ ବାପା ଧରା ହେଇଯାଇଛି। ଭଗବାନ କୃଷ୍ଣ ସଖା ସହୋଦର ମାନଙ୍କୁ ନେଇ ଆନନ୍ଦ ମନରେ ଅଛନ୍ତି। ଆପଣ ମାନେ ଟିକେ ନୀରବତା ରକ୍ଷା କରିକି ଶ୍ରବଣ କଲେ କିଛି ବୁଝିପାରିବେ। ମାଲ ଭଗବାନ କୃଷ୍ଣ ସଖା ସହୋଦର ମାନଙ୍କୁ ନେଇ ଆନନ୍ଦ ମନରେ ଦ୍ୱାରାବତୀ କଟକରେ ଅଛନ୍ତି। ମଳୟର ଆଗମନ ଏହି ସମୟର ଘଟଣା ହୋଇଛି କଣ ନା ମାଲ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଆଜି ଦ୍ୱାରାବତୀ କଟକରେ ଘଟିବାକୁ ଗଲା।
କଣ ଦ୍ୱାରବତୀ କଟକରେ ଆଶ୍ଚର୍ଯ୍ୟ ଘଟଣା?
ତାହେଲେ ଆନନ୍ଦିତ ମନରେ ଆନନ୍ଦ ମନରେ ଭଗବାନ କୃଷ୍ଣ ଥିବା ସମୟରେ ଏମିତି କଣ ବାପା ଘଟିଗଲା, ସଖା ସହୋଦର ମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ସେ ସ୍ୱର୍ଗପୁରରେ ସଭା ଚାଲିଥିଲା, ପୁଣି ଗୋଟେ ଆଶ୍ଚର୍ଯ୍ୟ ଘଟଣା କଣ ଘଟିଲା
ତାହେଲେ ବାପା ସେ ଆଶ୍ଚର୍ଯ୍ୟ ଘଟଣାଟା କଣ?
କହ।
ବୋଲେ ମହାତେଜ ପୁଞ୍ଜ,
ମହାତେଜ ପୁଞ୍ଜ,
ଏ ମହାତେଜ ପୁଞ୍ଜ,
ମହାତେଜ ପୁଞ୍ଜ,
ଏ ଦ୍ୱିତୀୟ ନଭେ, ଆରେ ଉଦେ ହୋଇ ଆସେ ଚଳ,
ଜ୍ୟୋତି କଲଭେ, ଓ ଉଦୟ
ଆରେ ମହିଷିତ ଜନେ, ଆହା ବିଲୋକି ନୟନେ, ଆରେ ଚିନ୍ତାରେ ହେଲେ ବ୍ୟାକୁଳ।
ମହିଷିତ ଜନେ, ବିଲୋକି ନୟନେ,
ଦ୍ୱାରାବତୀ କଟକରେ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ବାପା ଘଟିବାକୁ ଗଲା। କଣ ନା ଗୋଟିଏ ଉଲ୍କା ପିଣ୍ଡ ଆକାଶ ମାର୍ଗରୁ ବାପା ସାଇଁ ସାଇଁ ମାଡ଼ି ଆସିଛି ଆଜି ଦ୍ୱାରାବତୀ କଟକ।
କଣ ଘଟିଲା? କଣ?
ସଖା ସହୋଦର ମାନେ ଆରତରେ ଚିତ୍କାର କରି ଉଠିଲେ, ରକ୍ଷା କର, ରକ୍ଷା କର।
ରକ୍ଷା!
ରକ୍ଷା କର, ରକ୍ଷା କର।
ଆରେ ସଖା,
ଆରେ କଣ ସୀତା ଚୋରି ହେଲା କିରେ?
ଆରେ ସଖା, ଆରେ କଣ ହେଇଛି?
ପ୍ରଭୁ, ଆମକୁ ରକ୍ଷା କର ପ୍ରଭୁ, ଆମ ଜୀବନ ପଳାଅ।
ତମେ ମାନେ ଏମିତି ଆର୍ତରେ ଚିତ୍କାର କାହିଁକି କରୁଛ?
ଜୀବନ ଯିବା ଆମର ରହିବନି।
ସଖା, କଣ ହେଇଛି କହିଲ?
ଆଶ୍ଚର୍ଯ୍ୟ ଘଟଣା ଘଟିଛି।
ଆଶ୍ଚର୍ଯ୍ୟ ଘଟଣା?
କଣ ନ ହେଇଛି କହ, କଣ ନ ହେଇଛି ପଚାରୁନାହାନ୍ତି, ଦେଖୁନାହାନ୍ତି ପୂର୍ବ ଆକାଶକୁ, ଦେଖୁନାହାନ୍ତି କେନ୍ତା ନିଆଁ ସବୁ ଆସୁଛି।
ଆରେ କଣ ହେଇଛି? କଣ ହେଇଛି କହୁନ? ପୂର୍ବ ଆକାଶରେ କଣ ହେଇଛି ସଖା?
ପାକିସ୍ତାନିଆ ବମ୍
ମରିଯିବା, ପୋଡ଼ିକି ମରିଯିବା।
ଆରେ ସେଇ ନିଆଁଟା କଣ ଭାଇ? ଆଜିକାଲି ପକ୍କା ଘର ହେଇଗଲା। ଆଗରୁ ମାଲ ସମସ୍ତଙ୍କର ଚାଳ ଘର ଥିଲା, ଖାଇବାକୁ ମୁଠେ ବି ବାପା ମିଳୁନଥିଲା। ଚାଳ ଘରେ ବାପା ଯଦି ନିଆଁ ଲାଗେ, ଗୋଟେ ଘରେ ଲାଗିଲେ ବାପା 10ଟା ଘର ଲାଗିଯିବ। ତେଣୁ ଆଜିକାଲି ତ ପକ୍କା ଘର ବାପା ହେଇଗଲା। ଯଦି ଗୋଟେ ଉଲ୍କା ପିଣ୍ଡ ଦ୍ୱାରାବତୀ କଟକରେ ପଡିବ, ସେ ଆଉ ରହିବଟି ଦ୍ୱାରାବତୀ କଟକ? ଗୋଟେ ବୋମାଟେ ପଡିଲେ ବାପା ରହିବ ନା ଜାଳି ପଡିକି ଛାରଖାର କରିଦବ?
ଜାଳି ପୋଡି ପାଉଁଶ ହେଇଯିବ।
ତାହେଲେ ସଖା, କିଛି ସମୟ ବାପା ସେଇ ଉଲ୍କା ପିଣ୍ଡକୁ ଭଗବାନ କୃଷ୍ଣ ଚାହିଁକି ରହିଲେ।
କାହିଁକି ରହିଲେ?
କିଛି ସମୟ ଯିବା ସମୟରେ ଗୋଟେ ସୁନ୍ଦରିଆ ସ୍ୱରଟିଏ କର୍ଣ୍ଣରେ ପଡିଲା କୃଷ୍ଣଙ୍କର। ଗୋଟିଏ ଜ୍ୱଳନ୍ତା ଅଗ୍ନିପିଣ୍ଡ ଭିତରୁ ଭଗବାନ କୃଷ୍ଣ କିଛି ସମୟ ଚାହିଁ ରହିଲା ଭିତରେ ଗୋଟିଏ ସୁନ୍ଦରିଆ ସ୍ୱରଟେ ଶୁଣିଲେ।
କଣ ସେ ସ୍ୱର?
ତାହେଲେ ବୀଣାକୁ ବାର୍ଦନ କରି ଦେବଜ୍ୟୋତି କଳିପ୍ରିୟ ନାରଦ ପଳେଇ ଆସୁଛନ୍ତି।
ନାରାୟଣ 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 ନାରାୟଣ।
ତାହେଲେ ନାରଦଙ୍କର ରୂପଟା ପୁଅ କେମିତି ଥିଲା? ମାଘ କାବ୍ୟ କବି ଲେଖିଲେ ମାଘା। ତାହେଲେ ନାରଦଙ୍କର ରୂପଟା କେମିତି ଥିଲା? ଏତେ ଜ୍ୟୋତିଟା ଏତେ ଉଜ୍ଜଳ ଥିଲା ଯେ କବିଙ୍କର ଭାଷାରେ ସେଟା ଗୋଟେ ଉଲ୍କା ପିଣ୍ଡ ଟାଇପର ଦେଖାଯାଉଥିଲା। ତାହେଲେ କେମିତି ଥିଲା? କହିଲେ ଦଧାନ ମମ୍ଭ କେଶର ଦ୍ୟୁତି, ଜଟା ଜୁଟ ମରିଚି।
ରୋଷିତಂ ବିପାକ ପିଙ୍ଗାନ ସ୍ଥଳୀ ନ ରୁହ ଧରା ଧରେନ୍ଦ୍ର ତତିରି।
ମାଡ଼ ଦଉଛି ବୁଢା ଆଜି।
ଏ ପୁଅ, ବୀଣାକୁ ବାରଦନ କରି କଳିପ୍ରିୟ ଦେବଯତୀ ନାରଦ ପଳେଇ ଆସୁଛନ୍ତି, ତାର ଓଡିଆ ଅନୁବାଦ ପଦେ ଆଣିବା।
ଆସୁ।
କହିଲେ ବହିଛନ୍ତି ମୁନି
ଆଉ ଯାଉ।
ମୁକୁଟ
ପିଙ୍ଗଳ
ଜଟା
ଭସ୍ମ ଭୂଷିତେ ଜ୍ୟୋତି ଭସ୍ମ ଭୂଷିତେ ଭୂଷିତେ
ଆହା ଭୂଷିତେ ଜଟା
ଭସ୍ମ ଭୂଷିତେ।
ଆହା ଗୈରୀ ଶୃଙ୍ଗେ
ଘନ
ଆରେ
ମୟୂରୀ ଶୃଙ୍ଗେ।
ନିଧନ ଆହା ଘନ ହୋଇଥାଇ ଯେ
ଚନ୍ଦ୍ରିକା।
ଆରେ ଦୟର ଚାତୁରୀ
ଚାତୁରୀ ଚନ୍ଦ୍ରିକା।
କଳିନ୍ଦ କରି
ବଦନ
କଳିନ୍ଦ ସମଠୁ
ଶୋଭାକୁ।
ଆରେ ବୀଣାକୁ ବାର୍ଦନ କରି କଳିପ୍ରିୟ ଦେବଯତୀ ନାରଦ ଆସିକି ବାପା ପହଞ୍ଚି ଗଲେ କୋଉଠି ନା ମନଯାନରେ ଚଢି ଦ୍ୱାରାବତୀ କଟକରେ ଆସି।
କୋଉଠି? ନାରାୟଣ ନାରାୟଣ ନା ଆହେ ଦୟାମ ଅୟ ବିଶ୍ୱ ବିହାରୀ, କଲି କୁକୁଡ଼ା ଫାରମ ତିଆରି।
କାଲି କୁକୁଡ଼ା ଫାରମ ତିଆରି, କଲି କୁକୁଡ଼ା ଫାରମ ତିଆରି।
ଜଳ ସ୍ଥଳ ନଗରୀ ଆକାଶ, ମୋର କୁକୁଡ଼ାକୁ ନେଲା କଟାସ।
ମୋର କୁକୁଡ଼ା ନେଲା କଟାସ, ମୋର କୁକୁଡ଼ା ନେଲା କଟାସ।
ମୋତେ ଏତିକି ଶିଖାଅ ସାଇ ହେ, ମୁହିଁ ପାଉନାହିଁ ଗୋଟେ ଅଣ୍ଡା।
ନିର୍ଲଜ, ହରେ ହରେ ନିର୍ଲଠ। ୟାର ଲେଖକ କିଏ? ନିଜେ। ପଦ ଖାଲି ଭାଇ ଅଦା ଗଣ୍ଠି ଭଳିଆ ଛିଣ୍ଡୁଛି। ଏଇଭଳିଆ ଗାୟକ ଯଦି ଗାଇବ ପାଲା, ଲୋକମାନେ କଣ ପକ୍ଷୀ ପକ୍ଷୀ ଯାହା ଥିବେ ସବୁ ଉଡ଼ିକି ପଳେଇବେ।
ନାରଦ ମୁଣ୍ଡିକି ମାଡ଼।
ନିର୍ଲଜ।
ନାରଦକୁ ମାଡ଼।
ଆଚ୍ଛା ନାରଦ,
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ପ୍ରଣାମ ନାରଦ, ପ୍ରଣାମ ନାରଦ। ନାରଦ, ଆରେ କଣ ପଛ କରିକି ଅନେଇକି ଛିଡା ହେଇଛ?
ତମ ପ୍ରଣାମ ମୁଁ ଗ୍ରହଣ କରିବିନି।
କାହିଁକି?
ତମେ ଜଣେ ପାପୀ, ତମେ ଜଣେ ପାପୀ, ତମେ ହଉଛ ପାପର ପାହାଡ।
ପାପି?
ସେଇଥିପାଇଁ ତମେ ଘୃଣା ଲାଗୁଛ। ତମ ପ୍ରଣାମ ମୁଁ ଗ୍ରହଣ କରିବିନି।
ବାପା ନାରଦ ଯାଇକି ଅତିଥି ହିସାବରେ ପହଞ୍ଚିଲେ ଦ୍ୱାରାବତୀ କଟକରେ। ଆଚ୍ଛା, ଜଣେ ଅତିଥି ଯଦି ଘରକୁ ଯିବେ, ଆମର ସାଧାରଣତଃ ଗାଁ ଗହଳିରେ କିଛି କର୍ତ୍ତବ୍ୟ ବାପା ରହୁଛି।
କଣ କର୍ତ୍ତବ୍ୟ?
ଆମେ ଅତିଥି ସତ୍କାର କରିବା, ହଁ,
ଥଣ୍ଡା ଟିକେ ଦବା, ଦୋକାନକୁ ପଳେଇବା, ପାଖ ଦୋକାନରୁ ଥଣ୍ଡା ନେଇ ଆସିବା। ଯଦି ଥଣ୍ଡା ନ ମିଳିଲା ଲେମ୍ବୁ ପାଣି ଦବା। ଲେମ୍ବୁ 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 ପାଣି।
ଓହୋ, ବସ୍, ପାଟି କରନି, ବସ୍। ମୋ ପଣ୍ଡିତ ସମାଜ, ଆଜି ଭଗବାନ କୃଷ୍ଣକୁ ନାରଦ ପ୍ରଣାମ କଲେ।
ହଁ, ଆଚ୍ଛା,
ପୁଅରେ, ହାତ ଯୋଡ଼ିକି ପ୍ରଣାମ କରିବାଟା ବାପା ହଉଛି ଅଷ୍ଟାଙ୍ଗ ପ୍ରଣାମ, ପୂର୍ବ ଭିଡିଓରେ ମୁଁ କହିଥିଲି।
କହନି
ତେଣୁକରି ଆଉ କୋଉ କୋଉ ଜାଗା ଏମିତି ଅଛି ମାଲୋ ଯୋଉ ଜାଗାରେ କି ପ୍ରଣାମ କରିବା ନିଷେଧ?
ମୁଣ୍ଡିଆ ମାରିବା ପଳେଇ।
ଏମିତି କୋଉ ଜାଗା ଅଛି ଯୋଉଠିକି ପ୍ରଣାମ କରିବା
ହଁ,
କହ।
କହିଲେ ଦେବ ପୂଜା ନଦୀ ମଧ୍ୟେ ତୈଳ ଗ୍ରହଣରେ ତୈଳ
ତୈଳ ଗ୍ରହଣରେ ଭଲା ତୈଳ ଗ୍ରହଣରେ
ମୂତ୍ରକ୍ରିୟା ବହିଷ୍କ୍ରିୟା ବେଦାଧ୍ୟୟନରେ ବେଦାଧ୍ୟୟନରେ ଭୋଲା।
ଭଲା ବେଦ
ପୁଅରେ କଣ ବୁଝିଲ?
ଆଜ୍ଞା, କିଛି ବୁଝି ହଉନି। ଏଟା କଣ କେମିତି ଗାଇଲ, ବିଗିଡ଼େଇ ଦେଲା।
କଣ କେବରେ ଦେଲି?
ବାବୁ ମାନେ ବୁଝିପାରୁନାହାନ୍ତି, ମୁଁ କଣ ବୁଝିବି? ପରିଷ୍କାରରେ ବୁଝଉନା।
ବାବୁ ମାନେ ବୁଝିପାରିଲେନି, ତମେ ବୁଝିଲ କି ନାଇଁ କହୁନ?
କାହିଁ ବୁଝିଲେ? ମୁଁ ବୁଝିପାରିଲିନି। ଆଉ ମୋ ଭାଇ ଯୋଉ ଆଗରେ ବସନ୍ତି, ସେ କହିଲେ ବୁଝି ହଉନି, କହ ଆଉଥରେ
ଦେବ ପୂଜା ମାଲ ମନ୍ଦିରକୁ ପୂଜା କରିବା ପାଇଁ ଭୋଗ ଥାଳି ନେଇକି ଯାଇଥିବ।
ଧୀରେ। ଆଜ୍ଞା
ମନ୍ଦିରକୁ ଯିବା ସମୟରେ ମୁଁ କେତେ ଜାଗାରେ ଦେଖିଛି ମୋ ମା ମାନେ ମନ୍ଦିରରେ ମାଳିକି ପୂଜାରୀ ମାନଙ୍କୁ ନମସ୍କାର କରୁଛନ୍ତି। ଆଜିଠୁ ଗୋଟେ କଥା ମା ମନେ ରଖିବ, ମନ୍ଦିର ଭିତରକୁ ପୂଜା କରିବାକୁ ଗଲେ କୌଣସି ଦେବତା ଥିବା ସମୟରେ କୌଣସି ମାଳି ମାନଙ୍କୁ ନମସ୍କାର କରିବନି।
କହ। ଆଉ କାହାକୁ?
ମନ୍ଦିର ଭିତରେ ନମସ୍କାର କରିବା ନିଷେଧ।
ମନ୍ଦିର ଭିତରେ ନମସ୍କାର ହବାଟା ନିଷେଧ କାହାକୁ?
ହଁ, ଆରେ ଅନ୍ୟ କୌଣସି ଗୁରୁଜନ ମାନଙ୍କୁ ଦେଖିଲେ ନମସ୍କାର କରିବ ନାହିଁ।
ଆଚ୍ଛା, ତାପରେ ବୁଝିଲି
ବୁଝିପାରିଲ? ନଦୀ ମଧ୍ୟେ ସ୍ନାନ କରିବାକୁ ମାଲ ଯାଇଥିବ, ଓଦା ବସ୍ତ୍ରରେ କାହାକୁ ନମସ୍କାର କରିବନି।
ଆଜ୍ଞା। ଏ ଶିକ୍ଷଣୀୟ କଥା। ଆଉ
ତୈଳ ଗ୍ରହଣରେ ଭାଇମାନେ ତେଲ ଲଗେଇକି ସ୍ନାନ କରିବା ପାଇଁ ବାହାରିଥିବ,
ସେ ସମୟରେ କାହାକୁ ନମସ୍କାର ହବନି।
ସେ ସମୟରେ କାହାକୁ ନମସ୍କାର କରିବନି।
ତାପରେ
ମୂତ୍ରକ୍ରିୟା ବହିଷ୍କ୍ରିୟା, ମୂତ୍ରକ୍ରିୟା କହିଲେ ପରିସ୍ରା ଯାଇଥିବା, କାହାକୁ ନମସ୍କାର କରିବାନି।
ସେ କଣ? ହଁ,
ଛୁତକ ମୂର୍ତ୍ତକ ହେଇଥିବା କାହାକୁ ନମସ୍କାର କରିବା ନାହିଁ, ପୁରାଣରେ ଲେଖା ନାହିଁ।
ଛୁତିକା ମୂର୍ତ୍ତିକା ହେଲେ ନମସ୍କାର ହବନି।
ତେଣୁକରି ବାବୁରେ,
ଏଟା ଗଲା ମଞ୍ଚରେ କହିଥିଲ, ମୁଁ ଏଟା ମାନିଛି ଆଜ୍ଞା।
ଆଚ୍ଛା ଆଚ୍ଛା, ମାନିଛ। ତେଣୁକରି ଅନେକ ଏମିତି କିଛି ଜାଗା ଅଛି ବାପା ଯୋଉଠି ନମସ୍କାର କରାଯାଏ, ଆଉ କୋଉଠି କୋଉଠି ନମସ୍କାର କରାଯାଏନି।